ସମୃଦ୍ଧ ଓଡିଶାର ସ୍ବପ୍ନ ରହିଛି ରାଜ୍ୟକୁ କେମିତି ପରିବର୍ତ୍ତନ କରାଯିବ, କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ଅଛି ଏବଂ ସମୃଦ୍ଧ ଓଡିଶାର ଯେଉଁ ନୂଆ ଢାଞ୍ଚା ରହିଛି, ନୂଆ ପରିବର୍ତ୍ତନ ରହିଛି, ଯେଉଁ ଆଶା ରହିଛି କି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କେଉଁଠି ନା କେଉଁଠି ସେ କିଛି ପରିବର୍ତ୍ତନ ସ୍ୱର ରଖିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସମୃଦ୍ଧ ଓଡିଶାର ଦଳର ସମସ୍ତ ସଦସ୍ୟ ମୋ ସହିତ ଅଛନ୍ତି, ତାଙ୍କର ଯିଏ ମୁଖ୍ୟ ଉପଦେଷ୍ଟା ସେମାନେ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା କ'ଣ କ'ଣ ତାଙ୍କର ଆଭିମୁଖ୍ୟ ରହିଛି, ଆଗକୁ କ'ଣ ରହିବ ରଣନୀତି। ଆଜ୍ଞା, ସ୍ୱାଗତ କରିବି ଟାଇମ୍ସ ଓଡ଼ିଆକୁ। ଆମେ ଦେଖୁଛୁ ଆପଣ ଗୋଟେ ନୂଆ ଇନିସିଏଟ୍ ନେଇଛନ୍ତି, ତ ପର୍ଟିକୁଲାରଲି ଓଡ଼ିଶା ପାଇଁ କ'ଣ ଚିନ୍ତା ରହିଛି, ଆପଣ ଦଳର ରଣନୀତି କ'ଣ ରହିଛି ବର୍ତ୍ତମାନ?
ପ୍ରଥମ କଥା ହେଲା, ଆମର ଆଭିମୁଖ୍ୟ ହେଉଛି ମୁଖ୍ୟତଃ ପାଞ୍ଚଟି। ପ୍ରଥମଟି ହେଲା, ପ୍ରତି ପରିବାରର ରୋଜଗାର ଅତି କମ୍ରେ ମାସକୁ 20,000 ଟଙ୍କା ହେବ। ଦ୍ୱିତୀୟ କଥା ହେଲା, ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି ଆଉ ଠକାମିକୁ ମୂଳୋତ୍ପାଟନ କରିବା। ତୃତୀୟ ହେଲା, ସରକାରୀ ସେବା ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବା। ସରକାର କର୍ମଚାରୀ, ସରକାରୀ କର୍ମଚାରୀ, ରାଜନେତାମାନେ ଶାସକ ନ ହୋଇକି ସେବକ ହେବେ। ଚତୁର୍ଥ ହେଲା ଯେ ରାଜ୍ୟର ପ୍ରତି ବିରୋଧୀ ଦଳ ମୁଖ୍ୟ ନିଷ୍ପତ୍ତିରେ ଭାଗିଦାର ହେବେ। ମନମୁଖିଆ ନିଷ୍ପତ୍ତି ନିଆଯିବ ନାହିଁ। ଲୋକମାନଙ୍କ ସହଭାଗିତାରେ, ବିରୋଧୀ ଦଳର ସହଭାଗିତାରେ ସବୁ ମୁଖ୍ୟ ନିଷ୍ପତ୍ତି ରାଜ୍ୟର ନିଆଯିବ। ଆଉ 50,000 ଗାଁ ଆଉ ଯଦି କୌଣସି ସ୍କିମ୍ ପାଇଁ ଇଏ ଲୋକଙ୍କ ଟିକସ ଟଙ୍କା କାଲି ସୁଝାଯିବ, ଲୋକଙ୍କ ଟିକସ ଟଙ୍କା। ଏ ଦଳମାନେ ଆପ୍ ସହିତ, ଆପ୍ ଖାଲି ବାଣ୍ଟ, 2 ଲକ୍ଷ ଟଙ୍କା ଋଣ ଛଡ଼ା କରାଯିବ, ଚାଷ ଋଣ। ସେ ଟଙ୍କା ଆସିବ କେଉଁଠୁ? ବ୍ୟାଙ୍କ ମାନେ କେଉଁଠୁ ଟଙ୍କା ଆଣିବେ ଦେବା ପାଇଁ? ସବୁ ମାଗଣା ଦେଇଦେବା, ଏ ଟଙ୍କା ଆସିବ କେଉଁଠୁ? ପଞ୍ଜାବରେ ଗଲା 6 ମାସରେ ଇଏ କ'ଣ କଲେ? କି ମିରାକଲ୍ ଦେଖେଇଲେ? କିଛି ନାହିଁ। ଏମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ଧାର କର, ବାଣ୍ଟ, ଜିତ। 15 ବର୍ଷ ପରେ ଭାରତ କୁଆଡ଼େ ଯାଉ, ଓଡ଼ିଶା କୁଆଡ଼େ ଯାଉ, ସେଥିପାଇଁ ଚିନ୍ତା ନାହିଁ। ଆମେ ସେ ବିଷୟରେ ଚିନ୍ତିତ, ଭବିଷ୍ୟତ ପିଢ଼ି ବିଷୟରେ ଚିନ୍ତିତ, ଭବିଷ୍ୟତ ପିଢ଼ିକୁ ସୁରକ୍ଷା ଦେବା ବିଷୟରେ ଚିନ୍ତିତ। ତେଣୁକରି ଆମେ କହୁଛୁ, ଯିଏ କର୍ମଠ ଲୋକ ସେ ରୋଜଗାର କରୁ, ତା ରୋଜଗାର ବଢ଼ାଇବା ପାଇଁ ସବୁ ସାହାଯ୍ୟ କରିବୁ। ଯିଏ ନିଃସହାୟ ଲୋକ ତାକୁ ରାଜ୍ୟ ଅତିଥି ଭାବେ ଚର୍ଚ୍ଚା କରାଯିବ। ଧାର କରିବୁ ନାହିଁ ଖାଲି ଇଆଡ଼େ ସିଆଡ଼େ ଟଙ୍କା ଫୋପାଡ଼ି ଦେବା ପାଇଁ। ଧାର କରିବୁ ରୋଜଗାର ବଢ଼ାଇବା ପାଇଁ, ଧାର କରିବୁ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ଆଉ ତାକୁ ସୁଝିବାର ବାଟ ବି କରିବୁ। ଆମେ ଯେଉଁ କହୁଛୁ 1 କୋଟି ଏକରରେ ଜଳସେଚନ ହେବ, ସେଥିପାଇଁ ଲକ୍ଷେ କୋଟି ଟଙ୍କା ଦରକାର ହେବ। କିନ୍ତୁ ଆମେ ଗୋଟେ ସିଷ୍ଟମ୍ କରିବୁ, 10 ବର୍ଷ ଭିତରେ ଟଙ୍କା ସୁଝିଯିବ। ଇଏ ଚାଷୀର ରୋଜଗାର ବଢ଼ିବ, ତାକୁ ବାଧିବନି କିଛି ପଇସା ଦେବା ପାଇଁ। ରାଜ୍ୟ ସରକାର ଖାଲି ସୁଧଟା ଦେଇଦେବେ, କାମ ହୋଇଯିବ। ଆମେ ଗୋଟେ ନୂଆ ରକମର ଅର୍ଥନୀତି ସୃଷ୍ଟି କରିବୁ, ଯାହାଫଳରେ କି ସମସ୍ତେ ଭଲରେ ରହିବେ। ଆଉ ଦ୍ୱିତୀୟ କଥା, ଏସବୁ ସରକାରମାନେ ତାଙ୍କ ଦଳୀୟ ଲୋକମାନଙ୍କୁ ହିଁ ସାହାଯ୍ୟ କରୁଛନ୍ତି, ଅନ୍ୟ ଦଳର ଲୋକମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଆମେ କହୁଛୁ ସରକାର ହେଉଛି ପ୍ରତ୍ୟେକ ଲୋକର। ତେଣୁକରି ଦଳ, ମତ, ଧର୍ମ, ଗୋଷ୍ଠୀ ନିର୍ବିଶେଷରେ ସମୃଦ୍ଧ ଓଡ଼ିଶା
It's like the primary school, basically the secondary and higher secondary school, ସେଇଟା ଟିକେ ସେଇଠି ହିଁ ମେନ୍ ଫୋକସ୍ଟା ରହିବ, କାରଣ once a person enters that 14 age ପରଠୁ ଯେଉଁଟା, ସେଇଟା ବହୁତ ଭାଇଟାଲ୍ ଏଭ୍ରି ୱାନ୍ସ ଲାଇଫ୍ରେ। ତାପରେ they will go for higher education B focus ରହିବା ଦରକାର। ନୋ ଡାଉଟ୍ ୟୁନିଭର୍ସିଟି କରିବା, it's coming up day by day. Even 5T B entry କଲାଣି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ। ତ it's going good, but still a lot is to be done, and especially connecting the interior ଯେଉଁଗୁଡ଼ା ଅଛି ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକା, ତାକୁ କନେକ୍ଟିଭିଟି ଦରକାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ to reach the school in a proper way. Mental state ସହି ନ ରହିଲେ there is always an issue case ଆପଣ କେତେ ଡେପ୍ଥକୁ ଯାଇକି ପାଠଟା ଆଉ ଦେହଟା ବି ଠିକ୍ ରହିବା ଦରକାର। ହେଲେ କ'ଣ, healthy mind and healthy environment is required. Work is going on. ଫରକ ତ ଏଜୁକେସନ୍ ଉପରେ ସେମିତି କିଛି ମାନେ ବେସିକ୍ ନାହିଁ। It's just a perception ଯେ ପ୍ରାଇଭେଟ୍ ସ୍କୁଲରେ ଭଲ ପଢ଼ା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ହେଉନି। ମେ ବି ପ୍ରାଇଭେଟ୍ ସ୍କୁଲରେ ଭଲ ମ୍ୟାନେଜ୍ କରାଯାଉଛି, ଏମିତି ନାହିଁ ଯେ ପଢ଼ା ହେଉନି। ଟିଚର କ୍ୱାଲିଫିକେସନ୍ ରେସିଓ ଟିକେ ଆମେ ଅପଗ୍ରେଡ଼ କରିବା, ଯେହେତୁ ଆମକୁ ଭଲ କ୍ୟାଣ୍ଡିଡେଟ୍ ଦରକାର ଆଫ୍ଟର 10th। ଏବେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବି ଆମର ଆରମ୍ଭ ହେଉଛି ଇଏ ପାଇଁ, 2020 ଉପରେ ବି ଫୋକସ୍ ରହିବ ଗଭର୍ଣ୍ଣମେଣ୍ଟର ଆଗକୁ ଫ୍ୟୁଚରରେ। ତ on the basis of that, I Think government ସ୍କୁଲର ଷ୍ଟୁଡେଣ୍ଟସ୍ କରିକା ବି they are giving good.